ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ମଙ୍ଗଳବାର। ତ ଏଇଟା ସକାଳୁ ମୁଇଁ ପହଲା ଟିଫିନ୍ ବନେଇ ଦଉଛେଁ। ଆଉ ଆଜିର ଟିଫିନ୍ରେ ଅଛେ ଚୁଡ଼ା ଉପମା। ତ ଏଇଟା ମୁଇଁ ପହଲା ମୁଗଫଲି ମଞ୍ଜିକେ ଭାଜି ଦଉଛେଁ। ଆରୁ ଭାଜି ହେଇଗଲା କି ତାପରେ ଇନୁ ଦେଇଦେମି ତେଲ୍। ତେଲ୍ ଇଟା ମୁଇଁ ଟିକେ 6-7 ଚାମଚ ନେଇଛେଁ, କାଏଁ ଚୁଡ଼ା ଟିକେ ବେଶୀ ବନାବାରେ, ତ ସେଥିର୍ଲାଗି। ଇନୁ ମୁଇଁ ଦେଇଦେଲି ସୁର୍ଷୋ। ବଡ଼୍ ସୁର୍ଷୋ ଦେଲେ ଟିକେ ଭଲ୍ ଲାଗ୍ସି। ଚାମଚି ଅଧା ଦେଇ ଦେଇଛେଁ। ତାପରେ ଦେଲି କଞ୍ଚା ମିର୍ଚା। କଞ୍ଚା ମିର୍ଚା ଟିକେ ଭାଜି ହେଇଯିବା କି ପିଆଜ ଆଉ ମେର୍ସିଙ୍ଗା ପତର୍। ଏନୁ ପରିବା ମାନେ ଯେତ୍କି ଅଛେ ସବୁ ତାପରେ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା କି ଆଉ ଟିକେ ଟିକେ ଭାଜମା। ଇନୁ ମୁଇଁ ସବୁ ପ୍ରକାର ଟିକେ ଟିକେ ପରିବା ନେଇଛେଁ। ଆଉ ମୁଇଁ ଆଜି ନୁହେଁ ଗାଧେ, ଆଗ ଟିଫିନ୍ ବନେଇ ଦେସି ବେଲି, କାଏଁ ଯେ ସଭେ ଖାଇକରି ଯିବେ କାମମାନଙ୍କୁ, ଛୁଆମାନେ ପଢ଼ି ବସବେ। ତାପରେ ତାର୍ ବାପା ବି ଜଲ୍ଦି ଯିବାର ଅଛେ, ତ ଜଲ୍ଦି ଜଲ୍ଦି କରିଦଉଛେଁ। ଆଉ ଏଇଟା ଟମାଟର ଦେଇଦେଲି, ଗୋଟେ ବାଗି ଟମାଟର ଦେଇଛେଁ। ଆରୁ ତାକେ ଟିକେ ଭାଜିଦେମା। ସିଝିଛେ କି ନାଇଁ ସିଝି ବୋଲି ଟିକେ ଦେଖି ଦଉଛେଁ, ଏଇଟା ଚେକ୍ କରିଦଉଛେଁ। ତ ସିଝି ଯାଇଛେ। ଆଉ ଇନୁ ଦେଇ ଦଉଛେଁ ମୁଇଁ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ବି ଦଉଛେଁ, ଟିକେ ରାଗ ରାଗ କଲେ ଭଲ୍ ପାଏସନ୍। ଆଉ ସ୍ୱାଦ ଅନୁସାରେ ନୁନ୍, ଚୁଡ଼ାର ପରିମାଣ ଦେଖିକିରି ନୁନ୍ ଦେମା ଆମେ। ଆଉ ହଲ୍ଦି ବି, ହଲ୍ଦି ଟିକେ ଦେଲେ କାଣା କି ହଳଦିଆ ଦିଶିଲେ ଟିକେ ଭଲ୍ ଲାଗ୍ସି, ତାର୍ କଲରଫୁଲ୍ ଲାଗ୍ସି ଉପମାଟା। ତ ଏସବୁ ଦେଇଦେଲା ପରେ ମୁଇଁ ଇନୁ ଦଉଛେ ଚିନି। ଚିନି ଦେଇ ଦଉଛେ ମୁଇଁ ଇନୁ। ଛୋଟ ଚାମଚ ଯେ ଟିକେ ବେଶୀ ଦେଉଛେ ଲାଗ୍ସି ନ, ଏଇଟା 3 ଚାମଚ ଏ। ଏନୁ ଚୁଡ଼ାକେ ସାଙ୍ଗେ ସାଙ୍ଗେ ଧୁଇକିରି ମୁଇଁ ଏଇଟା ଚିପି ଚିପି ଦେଇ ଦଉଛେଁ। ଆଉ ଧୁଇକି ରଖିଦେଲେ କାଣା କି ବିଲି ଯାଏସି, ଏଇଟା ପୁରା ଝଡ଼ି ପଡ଼ିକରି ହେସି। ତାରପରେ ମୁଇଁ ଦେଇ ଦଉଛେଁ ମୁଗଫଲି ମଞ୍ଜି ଭାଜଲାଟା। ଦେଖେ ତଲ୍ ଉପର ତଲ୍ ଉପର କରିକିରି ଘାଣ୍ଟମା, ସବୁଆଡ଼େ ଯେନ୍ତା ମସଲା ଆଉ ପନିପରିବା ଯେତ୍କି ଅଛେ ସବୁ ଲାଗିଯିବା ସବୁ ଚୁଡ଼ାରେ। ଆଉ ଚୁଡ଼ା ଉପମାଟା ବହୁତ ଭଲ୍ ବି ଲାଗ୍ସି। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆମର୍ ଇନୁ ଝରକା ଅଛି ବୋଲିକିରି ଟିକେ ଫକ୍ସ ପଡ଼୍ସି ବୋଲିକିରି ଟିକେ ଭଲ୍ କରି ନାଇଁ ଦିଶେ, ଯାହାର ଦେଖାଲେ ବି ଟିକେ ରନ୍ଧାବଢ଼ା। ଏଟା ଝରକା ଟିକେ ଦେଇ ଦେଇଛେଁ। ତାର୍ ଉପରେ ମୁଇଁ ଦେଇଦେଲି ଧନିଆ ପତର୍। ଦେଖୁନ୍ କେତେ ବଢ଼ିଆ ହେଇଛେ ଚୁଡ଼ା ଉପମା। ଆଉ ସମକୁ ଦେଇଦେସି ଟିଫିନ୍ ମାନେ, ସମସ୍ତେ କରି ପକାବେ। ଗରମ ଗରମ ଖାଇଲେ ଟିକେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଫେର୍ ଗାଧି ବୁଡ଼ିକି ପଲେଇ ଆଇଲିନ। ଏଇଟା ମୁଇଁ ରାନ୍ଧୁଛେଁ ତରକାରୀ। ଆଜି ତରକାରୀ ଅଛେ ମିଲ୍ ମେକର୍ ଆଲୁ ମଟର କରି ତରକାରୀ କରମି। ତ ଆଲୁକେ ଟିକେ ପହେଲା ତେଲ୍ ଥି ଭାଜିଦେମି ଆଉ ମିଲ୍ ମେକର୍କେ ବି ତେଲ୍ ଥି ଭାଜିଦେମି। ସବୁ ଭାଜି ହେଲା ପରେ ସେହି କଡ଼େଇରେ ମୁଇଁ ତରକାରୀକେ ରାନ୍ଧିଦେମି। ତେଲ୍ ଟିକେ ଦେଇ ଦେଇଛେଁ 3 ଚାମଚ ଖଣ୍ଡେ, ଆଉ ହଳଦୀ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି।
ତାପରେ ଦେଉଛେ ମସଲା। ଇନୁ ଅଦା, ଲେସୁନ୍, ପିଆଜ ଆଉ ଟମାଟର ଗୋଟେ ବାଟିଛେ, ସେଟାକେ ଦେଇ ଦଉଛେ ଇନୁ। ମସଲା ଉପରେ ମୁଇଁ ଦଉଛେ ଇନୁ ନୁନ୍, ତାପରେ ହଳଦୀ ପାଉଡ଼ର ଟିକେ, ତାପରେ ମିର୍ଚା ପାଉଡ଼ର ଟିକେ, ସବୁ ଦେଇକିରି ମସଲାକେ ଭାଜିଦେମା। ମସଲା ଟିକେ ହେଇ ଆସିଲାନ। ତ ଇନୁ ପକାମି ମୁଇଁ ମଟର ଚନା, କଞ୍ଚା ମଟର। ଇନୁ ଦେଇଦେଲି ଆଲୁ ଆଉ ଆମର୍ ମିଲ୍ ମେକର୍, ଆଉ ସେଟାକେ ମସଲା ଟିକେ ଟିକେ ବାକି ସଥଲି ଦେମା। ମସଲା ପୁରା ଭେଦି ଯିବାକି। ତାପରେ ଇନୁ ପାଏନ୍ ଦେମା, ଯେତ୍କି ଆମକୁ ତାର୍ ପାଣି ବନାବାର ଅଛେ। ଆଲୁ ଆଉ ଟିକେ ସିଝବା, ହେଇ ହିସାବେ ପାଣି ଟିକେ ଦେମା। ଆଉ ଏଇଟା ଫୁଟିକିରି ଥଣ୍ଡା ହେଇଗଲେ ଟିକେ ବହଲିଆ ବି ଆସି ଆସି, ତ ଏଟାକେ ଫୁଟବାର୍କେ ଦେମା। ଆଉ ସିଆଡ଼େ ମୁଇଁ ବାସନ ମାନେ ମାଜିଥିଲି, ତ ରଖି ଦଉଛେଁ। ଦେଖୁନ୍, ମିଲ୍ ମେକର୍ ତରକାରୀ ହେଇଗଲା। ଏଥି ଉପରେ ଧନିଆ ପତ୍ର ଟିକେ ବି ଦେଇଦେମି। ଏଇନୁ ମୁଇଁ ଭାଜୁଛେଁ ଆମର୍ ବାଇଗଣ ଟିକେ। ବଟା ମସଲା, ଚାଉଲ ଗୁଣ୍ଡ, ଜିରା, ଲେସୁନ୍, ଶୁଖା ମିର୍ଚା ଯୁଡ଼େ ଦେଇକିରି ବାଟି ଆନିଛେଁ ଚାଉଲ ଗୁଣ୍ଡ। ତ ଆଜି ତାୱାରେ ବାଇଗଣ ଭାଜ୍ମି, ତ ସବୁ ମିଶେଇ ମୁଶା ଦେମି। ଆଉ ଏଇଟା ବାଇଗଣ ଭାଜିଦେମି ଲାଲ ଲାଲ କରି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ ବି ଟିକେ କରିଦେବେ। ତ ଦେଖୁନ୍, ଏଇଟା ସବୁଆଡ଼େ ତେଲ ଟିକେ ଟିକେ ଦେଇ ଦଉଛେଁ। ଏଟା ସିମ୍ କରି ଢାପିଦେଲେ ବଢ଼ିଆ ସିଝିକିରି ଲାଲ ଲାଲ ହେଇକିରି ହେସି। ଦେଖୁନ୍, ଆମର୍ ବାଇଗଣ ଭଜା ହେଇଗଲା। ଆଜି 12 ବଜେର ଖାନା, 2 ବଜେର ଖାନା ରେଡ଼ି। ଠିକ୍ ଅଛେ, ରହିଲି, ନମସ୍କାର।